ମୁଣ୍ଡ ଗଡୁଛି, ଭୟ ବଢୁଛି। ପୁଣି ଫେରିବ କି କଟକଣା? କରୋନାର ନୂଆ ପ୍ରଜାତି ଏତେ ମାରାତ୍ମକ ନୁହେଁ ବୋଲି କୁହାଯାଉଥିବା ବେଳେ ଏହି ଦୃଶ୍ୟ ଲୋକଙ୍କ ମନରେ ଭୟ ସୃଷ୍ଟି କରିଛି। କାରଣ ଜଣାଶୁଣା ତାମିଲ ଅଭିନେତା ବିଜୟକାନ୍ତଙ୍କର 71 ବର୍ଷ ବୟସରେ କରୋନାରେ ଦେହାନ୍ତ ହୋଇଛି। କଫ ଓ ଗଳା ଦରଜ ଭଳି ଲକ୍ଷଣ ଦେଖାଯିବା ପରେ ତାଙ୍କୁ ଚେନ୍ନାଇର ଏମ୍ଆଇଓଟି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। 14 ଦିନର ଚିକିତ୍ସା ପରେ ତାଙ୍କର ମୃତ୍ୟୁ ହୋଇଥିବା ବିଜୟକାନ୍ତଙ୍କର ରାଜନୈତିକ ଦଳ ଡିଏମ୍ଡିକେ ପକ୍ଷରୁ ସୂଚନା ଦିଆଯାଇଛି। ଚିନ୍ତାର ବିଷୟ ହେଉଛି, ଦେଶରେ 24 ଘଣ୍ଟାରେ 6 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। 702 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଶରେ ସକ୍ରିୟ ଆକ୍ରାନ୍ତଙ୍କର ସଂଖ୍ୟା 4097ରେ ପହଞ୍ଚିଛି। କରୋନା ଆକ୍ରାନ୍ତଙ୍କୁ 7 ଦିନିଆ ସଙ୍ଗରୋଧ ରହିବା ପାଇଁ କର୍ଣ୍ଣାଟକ ସରକାରଙ୍କର ପରାମର୍ଶ।
ଗତକାଲି ପ୍ରାୟ 690 ଟେଷ୍ଟ ହେଇଛି, ସେଥିରୁ 378 ପାଖାପାଖି ହେଉଛି RT-PCR। କାଲି 3 ଜଣ ପଜିଟିଭ୍ ଆସିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଯେଉଁ 8 ଜଣ ଆକ୍ଟିଭ୍ ପେସେଣ୍ଟ ଅଛନ୍ତି, ସମସ୍ତେ ହୋମ୍ ଆଇସୋଲେସନ୍ ଅଛନ୍ତି, ହସ୍ପିଟାଲାଇଜେସନ୍ କେହି ନାହାନ୍ତି। ତେଣୁ ଏତେ ଆତଙ୍କିତ ହେବା ଭଳିଆ ଅବସ୍ଥା କିଛି ନାହିଁ।
ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ ଲୋକେ ଦାଦନ ଖଟିବା ପାଇଁ ରାଜ୍ୟ ବାହାରକୁ ଆନ୍ଧ୍ର, ତେଲେଙ୍ଗାନା, କର୍ଣ୍ଣାଟକ, ଗୁଜରାଟ ଓ କେରଳକୁ ଯାଉଛନ୍ତି। 2020ରେ ଶୂନ ସଂକ୍ରମିତ ଗଞ୍ଜାମ ଜିଲ୍ଲାରେ ବାହାର ରାଜ୍ୟରୁ ଶ୍ରମିକ ଫେରିବା ପରେ ଭୟାନକ ପରିସ୍ଥିତି ଉପୁଜିଥିଲା। ଏଥର କରୋନାର ନୂଆ ପ୍ରଜାତି ପ୍ରଥମେ କେରଳରୁ ଚିହ୍ନଟ ହୋଇଛି। ତେଣୁ ବାହାର ରାଜ୍ୟର ଦାଦନ ଶ୍ରମିକଙ୍କ ଯାତାୟାତକୁ ନେଇ ସଂକ୍ରମଣ ବଢ଼ିବା ନେଇ ଆଶଙ୍କାରେ ଜିଲ୍ଲାବାସୀ।
ସମସ୍ତଙ୍କୁ ତୀକ୍ଷ୍ଣ ନଜର ରଖିବାର ଅଛି। ଆଉ ଯେମିତି 2020ରେ ମାସ୍କ ଫାସ୍କ ବ୍ୟବହାର କରୁଥିଲେ, ସେମିତି କରିବା କଥା। ନହେଲେ ତା 2020ରୁ ବହୁତ ଭୟାବହ ହବ, କରୋନାର ସଂକ୍ରମିତ ଭୟାବହ ହବ।
2020ରେ କୋଭିଡ ଆସିଥିଲା, ସେତେବେଳେ ବି ଆପଣ ଦେଖିଥିବେ, ଯେହେତୁ କି ଯିବା ଆସିବାର ଯୋଉ ବାହାର ଲୋକ ରହୁଥିଲେ, ସେମାନେ ଆସିବା ପରେ କୋଭିଡର ଭୟାଭୀତ ଜଣା ପଡିଥିଲା। କିନ୍ତୁ ଏବେ ପୁଣି ସେଇ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। କିନ୍ତୁ ତା ପୂର୍ବରୁ ସରକାର ତାର ବ୍ୟବସ୍ଥା କରି ପୁଣି ଆନୁଷଙ୍ଗିକ ଭାବେ ତାର କଟକଣା ଜାରି କରିକି ପୁଣି ଯଦି ଆମେ ତାହା ରଖି ନ ପାରିବା, ପୁଣି ପରିସ୍ଥିତି ଭୟାଭୀତ ହେବାର ସମ୍ଭାବନା ବହୁତ ଅଧିକ।
ବ୍ରହ୍ମପୁର ସହରର ସିଟି ହସ୍ପିଟାଲ ସମେତ ଜିଲ୍ଲାର ବିଭିନ୍ନ ବ୍ଲକ ମୁଖ୍ୟ ଚିକିତ୍ସାଳୟରେ ନମୁନା ସଂଗ୍ରହ ସହିତ ପରୀକ୍ଷା କରାଯାଉଛି। ଚଳିତ ମାସରେ ପ୍ରାୟ 2000 ନମୁନା ସଂଗ୍ରହ କରାଯାଇ ପରୀକ୍ଷା କରାଯାଇଥିବା ବେଳେ ଜଣେ ବି ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି।
ଆମ ଟେଷ୍ଟିଂ ଆମ ଅଲରେଡ଼ି ଚାଲିଛି। ଅଲରେଡ଼ି ଆମର ଟେଷ୍ଟିଂ ସବୁ ବ୍ଲକ ହେଡ଼କ୍ୱାର୍ଟରରେ, ସିଟି ହସ୍ପିଟାଲ ବ୍ରହ୍ମପୁର ହେଡ଼କ୍ୱାର୍ଟର, ଡିଏଚ୍ଏସ୍ରେ ଆମର ଟେଷ୍ଟିଂ ଚାଲିଛି। ଆମର ସିଷ୍ଟମରେ ଅଲରେଡ଼ି ଚାଲିଛି ଆଉ ଆମର ଏବେ ବି କଣ୍ଟିନ୍ୟୁ କରୁଛି, କିନ୍ତୁ ପଜିଟିଭ କେସ୍ ବାହାରିନି ନା।
କୋଭିଡ ପାଇଁ ଯାହା ବି ଗାଇଡଲାଇନ୍ ଆସିଛି ଗଭର୍ଣ୍ଣମେଣ୍ଟଙ୍କ ତରଫରୁ, ଆମେ ତାକୁ ଚାରିଆଡ଼େ ଡିସେମିନେସନ କରୁଛୁ। ସମସ୍ତଙ୍କୁ ବି ଆମେ ରିକ୍ୱେଷ୍ଟ କରୁଛୁ ଯେ ଯାହା ବି ଆଜ୍ ପର୍ ଗାଇଡଲାଇନ୍ ସମସ୍ତେ ନାଇଁ, ତାକୁ ବି ଆମେ କ୍ଲୋଜଲି ମନିଟର କରୁଛୁ।
ଓଡ଼ିଶା କରୋନା ମିଟର ଗତ 24 ଘଣ୍ଟାରେ 690 କରୋନା ପରୀକ୍ଷା ହୋଇଛି। 3 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ମୋଟ ସକ୍ରିୟ ଆକ୍ରାନ୍ତଙ୍କର ସଂଖ୍ୟା 8। ଘରେ ଚିକିତ୍ସିତ ହେଉଛନ୍ତି ସମସ୍ତ ରୋଗୀ। ରାଜ୍ୟରେ କରୋନାର ସ୍ଥିତି ନିୟନ୍ତ୍ରଣ ଥିବାବେଳେ ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛା ଓ ଭୁବନେଶ୍ୱରରୁ ସିମ୍ପଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।